ତ ଜୁହାର, ମୁଇଁ ସୁଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛେ ଆଉ ଗୋଟେ ନୂଆ ଭିଡ଼ିଓରେ। ହୋପ୍ ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ଆପଣଙ୍କ ପ୍ରିପାରେସନ୍କେ ବହୁତ ଭଲସେ କରୁଥିବେ। ଆପଣମାନେ ଜାନିଛନ୍ କି ବହୁତ ସାରା ପୋଷ୍ଟ ଆପଣଙ୍କର ଅପକମିଂ ଆସିବାର ଅଛି ଆଉ ବହୁତ ସାରା ଭେକେନ୍ସିର ଏକ୍ଜାମ୍ ତ ଅଲରେଡ଼ି ଚାଲିଛେ। ତ ଆପଣମାନଙ୍କର ପଢ଼ାଟା ବହୁତ ଭଲସେ କରୁଥିବେ। ଆଉ ଯେନ୍ ଜିନିଷ ମୁଇଁ ବହୁତ ଦିନ ଆପଣମାନେ ୱେଟ୍ କରିଥିଲି କି OSSC CSର ଷ୍ଟ୍ରାଟେଜି ସେୟାର କରୁନ୍, ମୁଇଁ ଆପଣଙ୍କ ଷ୍ଟ୍ରାଟେଜି ନେଇକିନା ଆସିଛେ। ତ ପହଲା ଟିକେ ଡିସ୍କସନ୍ କରିଦଉଁ କି ଆପଣ ଯେନ୍ ପୋଷ୍ଟ ଲାଗି ଆପ୍ଲାଏ କରିଛନ୍, ସେଥିରେ କାଣା କାଣା ଭେକେନ୍ସି ଅଛି, କେତେ ସାରା ଭେକେନ୍ସି ଅଛି ଆଣ୍ଡ ତାର ସିଲାବସ୍ କାଣା ରହେବା। ଆଣ୍ଡ ମୋର୍ ଟାଇମ୍ର ମୁଇଁ ଏକ୍ଜାମ୍ ପ୍ୟାଟର୍ନ ବି ଆପଣମାନଙ୍କ ସେୟାର କରମି, କେନ୍ତା କ୍ୱେଶ୍ଚନ୍ ପଡ଼ିଥିଲା, ମୁଇଁ କେତେ ସ୍କୋର ରଖିଥିଲି, ସବୁ ଜିନିଷ ଆମେ ଡିସ୍କସନ୍ କର୍ମା। ତ ପହଲା ଆମେ ଦେଖିଦଉଁ କି ନୋଟିଫିକେସନ୍ରେ କେନ୍ କେନ୍ ପୋଷ୍ଟ ଅଛି, କାଣା କାଣା ପୋଷ୍ଟ ଅଛି, କେନ୍ତିକିରି ଆପଣ ପ୍ରିପାରେସନ୍ କରିପାରିବେ। ତ ଇଥର ଯେନ୍ CHSL ବାହାରିଛି, ଆପଣଙ୍କର ଜୁନିୟର ଫିସରୀର ପୋଷ୍ଟ ଅଛେ, ଅମିନର ପୋଷ୍ଟ ଅଛେ। ଅମିନର ଟୋଟାଲ 15ଟା ଭେକେନ୍ସି ଅଛେ, ଜୁନିୟର ଫିସରୀର ବି 15ଟା ଭେକେନ୍ସି ଅଛି। ଆଉ ଆପଣଙ୍କର ଜୁନିୟର ଫରେନ୍ସିକ୍ ଆଟେଣ୍ଡାଣ୍ଟ ଯେନ୍ଟା ଅଛି, ସେଟା 94ଟା ପୋଷ୍ଟ ଅଛି। ସବୁଥିରୁ ହାଇଏଷ୍ଟ ପୋଷ୍ଟ ଆମର ଫରେନ୍ସିକ୍ ଡିପାର୍ଟମେଣ୍ଟରେ ହିଁ ଅଛି। ଆଉ ମୁଇଁ ଯେତେ ଭାବୁଛେ, ଏଇଟା ବହୁତ ଭଲ ପୋଷ୍ଟ। ଗ୍ରୁପ୍ ସିର ଲେଭେଲ୍ 3 ବାଲା ପୋଷ୍ଟ ମାନେ ସବୁ ଆପଣମାନେ ଆଗରୁ ବି ଜାଣିଥିବେ କି CHSL ସବୁ ଗ୍ରୁପ୍ ସି ପୋଷ୍ଟ ହିଁ ରହିସି। ତ ଆମେ ଡିସ୍କସନ୍ କର୍ମା କି କେନ୍ତିକିରି ଆପଣ ପ୍ରିପାରେସନ୍ କରିବେ ଆଉ ପ୍ରିଲିମ୍କେ ବହୁତ ଇଜିଲି କ୍ଲିୟର କରିପାରିବେ। ତ ତାର ଆଗରୁ ଦେଖିଦେମା ଆମେ କି ମୋର୍ ଟାଇମ୍ରେ ଯେ ମୁଇଁ ଏକ୍ଜାମ୍ ଦେଇକି ଯେନ୍ ଜବ୍ଟା କ୍ଲିୟର କରିଛେ, ତାର ପ୍ୟାଟର୍ନ କେନ୍ତା ଥିଲା, କ୍ୱେଶ୍ଚନ୍ସର ଲେଭେଲ୍ କାଣା ଥିଲା, କେନ୍ କେନ୍ ସବଜେକ୍ଟ ଆସିଥିଲା, ସବୁ କିଛି। ତ ମୋରଟା ହଉଛି CHSL specialist, ଯେନ୍ଟାକି 2024ର ରିକ୍ୱାରମେଣ୍ଟ। ସେଥିରେ ଆମର ହେନ୍ତା ସେମ୍ ଜୁନିୟର ଫିସରୀ ବାଲା, ଅମିନ ବାଲା ଆଣ୍ଡ ଆୟୁଷ ଆସିଷ୍ଟାଣ୍ଟର ପୋଷ୍ଟ ଥିଲା। ଆଣ୍ଡ ସେ ଟାଇମ୍ରେ ଆପଣଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍ ସମଥିଙ୍ଗ ଲାଇକ୍ ଏଟା ଥିଲା କି ରିଜନିଂରେ 30 ମାର୍କସର କ୍ୱେଶ୍ଚନ୍, 30ଟା କ୍ୱେଶ୍ଚନ୍ ଆଇଥିଲା, କମ୍ପ୍ୟୁଟର 25 ମାର୍କସର ଥିଲା, କରେଣ୍ଟ ଆଫେୟାର ଆପଣଙ୍କର 35ଟା କ୍ୱେଶ୍ଚନ୍ସ ଆସିଥିଲା, ମ୍ୟାଥ୍ 35ଟା ଆଉ DI 25ଟା। ବଟ୍ କରେଣ୍ଟ ଯେନ୍ ଏକ୍ଜାମ୍ ପ୍ୟାଟର୍ନ ଚାଲିଛି ଆପଣଙ୍କର CGLରେ, ଆପଣ ଦେଖିପାରିଥିବେ କି ଓଡ଼ିଶା ଜିକେ କେ ବି ଇନକ୍ଲୁଡ୍ କରିଛେ। ଆଣ୍ଡ ଓଡ଼ିଶା ଜିକେ ଆଉ ଆପଣଙ୍କର ଯେନ୍ଟା କରେଣ୍ଟ ଆଫେୟାର ଅଛି, ସେଟା ହିଁ ସବୁଥିରୁ ବେଶୀ ମାର୍କସର ଅଛି। ତ ଯେନ୍ଟା ଅପକମିଂ ଏକ୍ଜାମ୍ ଆମର CHSL exam ହେବାକେ ଯାଉଛି, ସେଥିରେ ଓଡ଼ିଶା ଜିକେ ଇନକ୍ଲୁଡ୍ ହେବା କି ନାଇଁ ହେବା, ସେ ଜିନିଷ ତ କନଫର୍ମ ନୁହେଁ ହୁଏତେଲ, ମାନେ ଅଫିସିଆଲି ଆମକୁ କିଛି ନୋଟିସ୍ ନୁହେଁ ମିଲେତେଲ। ବଟ୍ ଯେହେତୁ CGLରେ ଇନକ୍ଲୁଡ୍ ହେଇଛେ, ତ ବହୁତ ଚାନ୍ସେସ୍ ଅଛି କି CHSL ବି ଇନକ୍ଲୁଡ୍ ହେଇପାରେ। ତ କିଛି ନାହିଁ, ଓଡ଼ିଶା ଜିକେ ବି ଆମେ ଟିକେ ଟିକେ ନଜର ରଖିକିରି ପଢୁଥିବା। ଆଉ ଆମ ଟାଇମ୍ରେ କାଣା ହେଇଥିଲା ଆପଣଙ୍କର ଦେଖୁନ୍, ରିଜନିଂ 30 ମାର୍କସର, ମ୍ୟାଥ୍ 35 ମାର୍କସର, ମାନେ 65 ମାର୍କସ। ଯାହା ଟିକେ ମ୍ୟାଥ୍ ଷ୍ଟ୍ରଙ୍ଗ ଅଛି, ଇଜିଲି 65 ମାର୍କସ ଆରାମସେ ଆଣିପାରବା। ଆଉ ସବୁଥିରୁ କମ୍ପ୍ୟୁଟର ତ ସମସ୍ତଙ୍କର ହେସି, DI 25ଟା କ୍ୱେଶ୍ଚନ୍ସ ଆଉ କରେଣ୍ଟ ଆଫେୟାର 35। କେନ୍ସି ବି ଏକ୍ଜାମ୍ ଆପଣ OSSCର ଏବେ ଦେବେ ବୋଲେ ସବୁଥିରୁ ବେଶୀ କରେଣ୍ଟ ଆଫେୟାର ହିଁ ଆସୁଛେ। ବଟ୍ ନୂଆ ଯେନ୍ ଜିନିଷଟା ଆପଣଙ୍କର ରହୁଛେ ଓଡ଼ିଶା ଜିକେ, ସେଟା ଇନକ୍ଲୁଡ୍ ହେବା କି ନାଇଁ ହେବା, ସେଟା ଆମେ ଅଫିସିଆଲ ନୋଟିସ୍ ଆନଲେ ଯାଇକି ହିଁ ଜାଣିପାରମା। ଆଉ ଏକ୍ଜାମ୍ ଲାଗି ବହୁତ କମ୍ ଟାଇମ୍ ଅଛେ, ବହୁତ ଚାନ୍ସେସ୍ ଅଛି କି ଜୁଲାଇରେ ଏକ୍ଜାମ୍କେ କଣ୍ଡକ୍ଟ କରିଦେବାର୍ ଲାଗି, because ଆପଣ ଜାଣିଛନ୍ ସବୁ କିଛି ସରିଗଲାନ। CGLର ମେନ୍ ଏକ୍ଜାମ୍ ପରେ ଆଉ କିଛି ଏକ୍ଜାମ୍ ହେନ୍ତି କଣ୍ଡକ୍ଟ କରବାର୍ ଲାଗି କିଛି ନାଇଁନ। ତ CGLର ମେନ୍ ପରେ ଜୁଲାଇ ମାସେ ଏକ୍ଜାମ୍ ହେବାର ବହୁତ ଚାନ୍ସେସ୍ ଅଛେ। ତ ସେଇ ହିସାବେ ଆପଣ ସେ ଆକର୍ଡିଂଲି ପ୍ରିପେୟାର ହଉଥାଉନ୍। ଆଉ ଯଦି ମୋତେ ପଚାରବେ କି ଆମେ ଓଡ଼ିଶା ଜିକେ ପଢ଼ମୁ କି ନାହିଁ, ମୋର ତ ସଜେସନ୍ ହେବା, ହଁ, ଓଡ଼ିଶା ଜିକେ ବି ଦେଖୁଥାଉନ୍, because Odisha GK ପଢ଼ିଲେ ଆମର କିଛି ଖରାପ ତ ନା ହୁଏ। ଯଦି ଆସବା ବେଲେ ଭଲ୍, ନାଇଁ ହେଲେ ବି ଆପଣ ଅପକମିଂ ବହୁତ ସାରା ଭେକେନ୍ସି ଆସୁଛି, ସେଥିର୍ଲାଗି ଆପଣଙ୍କୁ ଓଡ଼ିଶା ଜିକେ କାମ ଆସବା। ତ ମୋର୍ ଟାଇମ୍ରେ ଯେନ୍ ମୁଇଁ କ୍ୱେଶ୍ଚନ୍ସ ପ୍ୟାଟର୍ନଟା କହୁଛେଁ, ଦେଖୁନ୍, ମୁଇଁ ଆପଣଙ୍କୁ ଟେଲିଗ୍ରାମରେ ସେୟାର ବି କରିଦେମି କ୍ୱେଶ୍ଚନ୍ସଟା। ରିଜନିଂର ଲେଭେଲଟା ବହୁତ ଇଜି ଥିଲା, ହେଲା। ଯେନ୍ଟା ଟିକେ କଡ଼ା ଥିଲା ସେଟା ହଉଛି କରେଣ୍ଟ ଆଫେୟାର ଆଉ ଡାଟା ଇଣ୍ଟରପ୍ରିଟେସନ୍। ତ ଡାଟା ଇଣ୍ଟରପ୍ରିଟେସନ୍ ଆପଣ କେନ୍ତିକିରି ପ୍ରିପାରେସନ୍ କରିବେ? ଡାଟା ଇଣ୍ଟରପ୍ରିଟେସନ୍ ଲାଗି ଡାଟା ଇଣ୍ଟରପ୍ରିଟେସନ୍ ଫୁଲ୍ ଅନ୍ ଆପଣ ଜାଣିଛନ୍ କାଲକୁଲେସନ୍ ବେସ୍ଡ। ଆଉ ଯଦି କାଲକୁଲେସନ୍ ସାଙ୍ଗେ ଆପଣଙ୍କର ଯଦି ପରସେଣ୍ଟେଜ, ପ୍ରଫିଟ୍ ଆଉ ଲସ୍ ସେ ଜିନିଷ ଯଦି ଆପଣଙ୍କର ହଉଛି ବେଲେ DI ବହୁତ ଆରାମରେ ହେବା। ଆଉ DI କେ କରବାର୍ ଲାଗି ହେଲେ ମ୍ୟାଥ୍ କେ ଷ୍ଟ୍ରଙ୍ଗ କରବାର୍ କେ ପଡ଼ବା। ମ୍ୟାଥ୍ରେ ଆପଣଙ୍କର ଯେନ୍ଟା ପରସେଣ୍ଟେଜ ଅଛି, ଆପଣଙ୍କର ପ୍ରଫିଟ୍ ଲସ୍ ଅଛି ଆଣ୍ଡ ବାକି ଏଭରେଜ ଅଛି, ସେ ସବୁ ଚାପ୍ଟର ମାନେ ଯଦି ଷ୍ଟ୍ରଙ୍ଗ ଅଛି ଆଉ କାଲକୁଲେସନ୍ ଯଦି ବହୁତ ଟିକେ ସ୍ପିଡ଼ିରେ ହଉଛି, ଦେନ୍ DI କେ କ୍ରାକ୍ କରବାଟା ବହୁତ ଇଜି ଏ। CGL ଦେଖିଥିବେ, DIର ତ ବହୁତ ଲେସ୍ ନମ୍ବର ଅଫ୍ କ୍ୱେଶ୍ଚନ୍ସ ଥିଲା। ତ ଅଫିସିଆଲ ନୋଟିସ୍ ଆସିଲେ ହିଁ ଆମେ କନଫର୍ମ ହେଇପାରମା କି କେନ୍ ସବଜେକ୍ଟରୁ କେତେଟା କ୍ୱେଶ୍ଚନ୍ସ ଆସବା କାଣା। ଆମେ ନିଜେ ଗେସ୍ କରବାଟା ଗୋଟେ ଓନ୍ଲି ଗେସ୍ ହିଁ ରହବା, ଆମେ କନଫର୍ମ ତ କହି ନା ପାରୁ। ତ ଅଫିସିଆଲ ନୋଟିସ୍କେ ଆମେ ୱେଟ୍ କର୍ମା। ଆଉ ବାକି ଏକ୍ଜାମ୍ ଲାଗି ବହୁତ କମ୍ ଟାଇମ୍ ଅଛି, ସୋ ପ୍ରିପାରେସନ୍ ବହୁତ ଭଲସେ କରୁଥାଉନ୍। ଆଉ ମ୍ୟାଥର କଥା, ମ୍ୟାଥ୍ ଯେନ୍ତା କି ଆପଣଙ୍କ CGL level ଥିଲା, CHSL level ବି ପୁରା ସେମ୍ ହିଁ ରହବା।
ଏଇଟା ନା ଭାବୁନ୍ କି CHSL ମାନେ ଟିକେ ଲେଭେଲ୍ କମ୍ ହେଇଯିବା। CGL ଲେଭେଲ୍ର ହିଁ ପ୍ରିପାରେସନ୍ କରୁନ୍। CGL ରେ ଯେନ୍ ଯେନ୍ ସବଜେକ୍ଟ ଥିଲା, ସେଇ ସବଜେକ୍ଟ CHSL ରେ ବି ଅଛେ। ଖାଲି ଏତିକି ଟିକେ ଲେଭେଲରେ ଫରକ ହେଇପାରେ। ସେଥିରେ ଗ୍ରୁପ୍ ବି ପୋଷ୍ଟ ଅଛି, ସେଥିରେ ଗ୍ରୁପ୍ ସି ପୋଷ୍ଟ ଅଛି। ବାକି ଏକ୍ଜାମର କ୍ୱେଶ୍ଚନ୍ସ ଲେଭେଲ୍ ଆପଣ ଏଥର ଦେଖିବେ, ପୁରା ସେମ୍ ହିଁ ରହବା। ତ ହେଇ ଲେଭେଲର ହିଁ ମାଇଣ୍ଡସେଟ୍ କରୁନ୍, ହେଇ ଲେଭେଲର ହିଁ ପ୍ରିପାରେସନ୍ କରୁନ୍। ଆଉ କଟଅଫ୍ ବି ସେମ୍ ଟୁ ସେମ୍ ପୁରା CGL ଲେଭେଲର ହିଁ ଯାଏସି। ଯେନ୍ମାନେ UR କ୍ୟାଟାଗୋରୀରେ ଅଛନ୍, 110+ ଯଦି ରଖୁଛନ୍, ଦେନ୍ ହିଁ ଆପଣ ସିକ୍ୟୋର। ଆପଣ ଏଥର ଦେଖିଥିବେ, CGL ର ସମସ୍ତେ ଗେସ୍ କରୁଥିଲେ ବହୁତ ନମ୍ବର ଅଫ୍ ପୋଷ୍ଟ ଅଛି, 90+ କଟଅଫ୍ ଯିବା, 80+ ବି ସିଲେକ୍ସନ୍ ହେଇଯିବା, ବଟ୍ ସେ ସବୁ କିଛି ନାଇଁ ହେଲା। ସୋ କଟଅଫ୍ କେ ପ୍ରେଡିକ୍ସନ୍ କରବାନୁ ବେଟର ଆମେ ଆମର ପ୍ରିପାରେସନ୍ କେ ବହୁତ ଭଲସେ କରିଥିବା, ଏନ୍ତା ମାର୍କଟେ ରଖମା କି ଆମେ ଏକ୍ଜାମ ଦେଇ ସାରିଲା ପରେ ହିଁ ସିଧା ଆମେ ଆସିକରି ମେନ୍ ଲାଗି ଲାଗିଯିମା, ହେନ୍ତା ମାର୍କଟେ ଆମକୁ ସିକ୍ୟୋର କରବାର୍କେ ପଡ଼ବା। ତ ଦେଖୁନ୍, କେତେଟା ସବଜେକ୍ଟ ଆପଣଙ୍କର ଅଛେ। ମ୍ୟାଥ୍ ଅଛେ, DI ଅଛେ, ଆଉ GK, ଆଉ ଯଦି ଓଡ଼ିଶା GK include ହେଲା ସେଟା ଗୋଟେ, କରେଣ୍ଟ ଆଫେୟାର ଆଣ୍ଡ କମ୍ପ୍ୟୁଟର। ଏତେଟା ସବଜେକ୍ଟ ଆପଣମାନଙ୍କର ଲାଗି ଏ। ଆଉ CHSL ହଉ କି CGL ହଉ, କମ୍ପ୍ୟୁଟର କଥା ମୁଇଁ ଆପଣଙ୍କୁ କହିଦଉଛେ। କମ୍ପ୍ୟୁଟର ସବୁବେଳେ ପ୍ରାକ୍ଟିକାଲ ଆପ୍ଲିକେସନ ଉପରେ ବେଶୀ କ୍ୱେଶ୍ଚନ୍ ଆଉଛେ। ଆପଣଙ୍କର ଯେନ୍ MS office ଅଛି, MS word ହଉ, MS Excel ହଉ, MS power point ହଉ, ତାର ଲାଗି ଆପଣଙ୍କୁ ଆପଣଙ୍କର କମ୍ପ୍ୟୁଟର ଅଛି ଅର୍ ଲ୍ୟାପଟପ୍ ଅଛି, ସେଥିରେ ସବୁବେଳେ ପ୍ରାକ୍ଟିକାଲ ଟିକେ ଟିକେ କରୁଥାଉନ୍ ଯେ କ୍ୱେଶ୍ଚନ୍ସ ମାନେ ଜାଣିପାରିବେ କେନ୍ ଜାଗାରେ ଆପଣଙ୍କର କେନ୍ ଟୁଲ୍ ବକ୍ସ ମାନେ ଅଛି। ସେଟା ଜାନବାର ଲାଗି ଆପଣଙ୍କ ପ୍ରାକ୍ଟିକାଲ ନଲେଜ ରହିବାଟା ବହୁତ ଜରୁରୀ ଏ। ତ ବୁକ୍ ପଢ଼ବାର୍ ସାଙ୍ଗେ ସାଙ୍ଗେ, ବୁକ୍ ଲାଗି ମୁଇଁ ଆପଣଙ୍କୁ ଆଗରୁ ବି କହିଛେ, ଆରିଆନ୍ତର ବୁକ୍ ଫଲୋ କରିପାରିବେ। ବୁକ୍ ସାଙ୍ଗେ ସାଙ୍ଗେ ଆପଣଙ୍କର ପ୍ରାକ୍ଟିକାଲ ନଲେଜ ବି ରଖୁନ୍, ତବ ଯାକି ଆପଣ full to full mark secure କରିପାରିବେ। ଆଉ ଜାଣିଛନ୍, ରିଜନିଂ ବହୁତ ଇଜି ହେ। ରିଜନିଂରେ ଖାଲି ଯେନ୍ଟା ଡିଫିକଲ୍ଟ ଚାପ୍ଟରରେ, ଯେନ୍ଟା କି ଆପଣଙ୍କର କ୍ଲକ୍ ହଉ, କ୍ୟାଲେଣ୍ଡର ହଉ, ଆପଣଙ୍କର ଟ୍ରାଇଙ୍ଗଲ କାଉଣ୍ଟ କରବାଟା ଟିକେ ଡିଫିକଲ୍ଟ ହେସି, ହେ ଚାପ୍ଟର ମାନଙ୍କୁ ଆପଣ କଭର କରିଦେଲେ ବି ବହୁତ ଇଜିଲି ରିଜନିଂ କଭର ହେଇଯିବା। ନେକ୍ସଟ ଆସମା ଆମେ କରେଣ୍ଟ ଆଫେୟାର ଲାଗି। ଆଗରୁ OSSSର ଏଟା ପ୍ୟାଟର୍ନ ଥିଲା କି 3 ମନ୍ଥର ଯଦି କରେଣ୍ଟ ଆଫେୟାର ଲାଷ୍ଟ 3 ମନ୍ଥର ପଢ଼ିଦେବେ ଏକ୍ଜାମ ପାଖାପାଖି ବେଲେ ବହୁତ ଇଜିଲି ସବୁ ଜିନିଷ କଭର ଅପ୍ ହେଇଯାଉଥିଲା। ବଟ୍ ଦେଖିଥିବେ, CGL ରେ ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର ବି ଆଇଛେ। ତ ଲାଷ୍ଟ 6 ମନ୍ଥ ଏବେ କରେଣ୍ଟ ଆଫେୟାରକେ ପଢ଼ବା ଜରୁରତ ନାଇନ। ଏକ୍ଜାମ ପାଖାପାଖି ଆପଣ କରେଣ୍ଟ ଆଫେୟାରକେ, ମନ୍ଥଲି କରେଣ୍ଟ ଆଫେୟାରକେ ବି ଆରାମସେ ରିଭିଜନ କରିକି ଯାଇପାରିବେ। ଏବେଠୁ କରେଣ୍ଟ ଆଫେୟାର ପଢ଼ିଲେ କାଣା ହେବା? ଯେତେ ଟାଇମ୍ ଯେତେ ଯିବା, କରେଣ୍ଟ ଆଫେୟାରଟା ଆମର ହିଷ୍ଟ୍ରି ବନତେ ଯିବା। ସୋ କରେଣ୍ଟ ଆଫେୟାରକେ ଏବେ ଫୋକସ୍ କରବାର ନାଇନ, ବାକି ଯେନ୍ ସବଜେକ୍ଟ ଅଛେ ସେଟା ମାନଙ୍କୁ ଆମକୁ ସାରବାର ଅଛି। ତାପରେ ରହିଲା ଆପଣଙ୍କର ମ୍ୟାଥ୍। ତ ମ୍ୟାଥ୍ ଲାଗି ଚାପ୍ଟର ୱାଇଜ୍ ଯେନ୍ ଯେନ୍ କ୍ୱେଶ୍ଚନ୍ସ ମାନେ ଆସୁଛି, ଯେନ୍ ଯେନ୍ ଚାପ୍ଟରନୁ ବେଶୀ କ୍ୱେଶ୍ଚନ୍ ଆସୁଛି, ଯେନ୍ତାକି ଆପଣଙ୍କ ପାଇପ୍ ଆଣ୍ଡ ସିଷ୍ଟର୍ନ ହେଲା, ପାର୍ଟନରସିପ୍ ହେଲା, ପ୍ରଫିଟ୍ ଲସ୍ ହେଲା, ଏଭରେଜ ହେଲା, ଯେନ୍ ଚାପ୍ଟର ମାନଙ୍କୁ OSSSC ବେଶୀ କ୍ୱେଶ୍ଚନ୍ସ ମାନେ ପକଉଛେ, ସେ ଟପିକ୍ସ ମାନଙ୍କୁ ପହଲା ଆପଣ ସାରବେ, ତାପରେ ରେଷ୍ଟ ଅଫ୍ the topic ପଢ଼ବେ। ଯେନ୍ ମାନେ ଷ୍ଟାର୍ଟ ନୁହେଁ କରନ୍, ଏବେ ବି ଟାଇମ୍ ଅଛି, ଆପଣ ଚାହିଁଲେ ଟପିକ୍ସ ମାନଙ୍କୁ ଆରାମସେ କଭର ଅପ୍ କରିପାରିବେ। ତାପରେ ଆମର ରହିଲା ଓଡ଼ିଶା ଜିକେର କଥା। ଓଡ଼ିଶା ଜିକେ ଲାଗି ଆପଣ ନୋ your state Odisha ବୁକ୍କେ ଫଲୋ କରିପାରିବେ। ଯେନ୍ମାନେ ନୁହେଁ ପରଚେସ୍ କରନ୍, ତାହେଲେ ବହୁତ କମ୍ ଦାମ ପଡ଼ୁଛି, ଚାହିଁଲେ ଜଲ୍ଦି ଜଲ୍ଦି ଯାଉନ୍, ପରଚେସ୍ କରିଦଉନ୍। ଆଉ ଓଡ଼ିଶା ଜିକେ ପଢ଼ି ଦଉନ୍, ପଢ଼ିଲା କିଛି ଆମକୁ ଲସ୍ ନାଇନ, because upcoming ବହୁତଟି ଆପଣଙ୍କର OSSSC PO ହେଲା ଅର୍ OPSC SO ହେଲା, ଆଉ ଟିଚିଂ ରିଲେଟେଡ୍ ପୋଷ୍ଟ ମାନେ ବହୁତ ସାରା ଆସବାର୍କେ ଯାଉଛି। ଆପଣ ଯଦି ପଢ଼ିଥିବେ ବୋଲେ ଖରାପ ତ ନାଇଁ হয়, ଆପଣଙ୍କ ଲାଗି କାମ ସିଓର ଦେବା। ତ ଏତେ ହିଁ ଆପଣଙ୍କର ସବଜେକ୍ଟ। ଯଦି ଚାହୁଁଛନ୍ ସବଜେକ୍ଟ ୱାଇଜ୍ ଷ୍ଟ୍ରାଟେଜି ସବୁ ଜିନିଷର ମୁଇଁ ଡିଟେଲ୍ ଆପଣମାନଙ୍କ ସାଙ୍ଗେ ସେୟାର କରମି, ତ ମୋତେ କମେଣ୍ଟରେ ସିଓର ଜଣାବେ ସେ ଜିନିଷଟା ମେନସନ୍ କରିକିରି କି କେନ୍ ଟପିକ୍ ଉପରେ ସ୍ପେଶାଲି ଷ୍ଟ୍ରାଟେଜି ଭିଡ଼ିଓ ନେଇକିରି ଆସମି, ସେ ଜିନିଷ ଆପଣ ମେନସନ୍ କରିବେ। ଆଉ କଟଅଫ୍ କଥା ମୁଇଁ କହିଦଉଛେଁ କି ଆପଣମାନେ ଏନ୍ତା ହିସାବେ ପ୍ରିପାରେସନ୍ କରୁନ୍ କି ଯେନ୍ମାନେ ମେଲ୍ କାଟାଗୋରୀ URରେ ଯାଉଛନ୍, 110+ ପୁରା ଆନବାର ହିଁ ଆନବାର ଅଛି ଯେନ୍ତା ହେଲେ ବି। ଆଉ ଯଦି ବାକି ସବୁ କ୍ୟାଟାଗୋରୀ 5 ଟୁ 10 ମାର୍କ ଲେଖା ମାଇନସ୍ କରିଦଉନ୍। ଆଉ ଯଦି ଓମେନ୍ ମାନଙ୍କର କ୍ୟାଟାଗୋରୀରେ ଯାଉଛନ୍, ଦେନ୍ 100+ ତ ସିଓର ରଖିବେ। ଏତେ ଯଦି ସ୍କୋର ରଖିବେ ବୋଲେ ପୁରା ଫୁଲ୍ ଚାନ୍ସେସ୍ ଅଛି। ଇଟା ନା ଭାବେ କି ମୁଇଁ ବେଶୀ କଟଅଫ୍ କହିଦଉଛେ। ଆଜିକାଲି ଯେନ୍ ଏକ୍ଜାମର ଟ୍ରେଣ୍ଡିଂ ଚାଲିଛେ, ଇଟା ହିଁ କଟଅଫ୍ ଏ। ଭଲେ ସେ ତାର ଲେଭେଲ୍ ଏକ୍ଜାମର ହାର୍ଡ ହଉ କି ଡିଫିକଲ୍ଟ ହଉ, ମ୍ୟାଟର ନାଇଁ କରବାର ଏତେ କଟଅଫ୍ ଯାଉଛେ। ଏକ୍ଜାମ ଦେଇକରି ଆସିକରି ଆମେ କଟଅଫ୍ ପ୍ରେଡିକ୍ସନ୍ ଲଗାବାନୁ ବେଟର ଆମେ ପହଲାରୁ ସେ ହିଁ ଗୋଟେ ଭଲ୍ ସ୍କୋର ଟାର୍ଗେଟ ରଖିକିରି ଗୋଟେ ଭଲ୍ ସ୍କୋରଟେ କର୍ମା। ବାକି ସବୁ ଗାଇଡେନ୍ସ ଆଣ୍ଡ ମୁଇଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ମୁଇଁ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଦେମି, ଆପଣ ଯାଇକି ଦେଖି ପକାବେ। ଆଣ୍ଡ ସବଜେକ୍ଟ ୱାଇଜ୍ କେନ୍ ସବଜେକ୍ଟ ଉପରେ ସ୍ପେସିଆଲି ଆପଣଙ୍କୁ ଷ୍ଟ୍ରାଟେଜି ଭିଡ଼ିଓ ଦରକାର, ମୋତେ କମେଣ୍ଟରେ ମେନସନ୍ କରିକି ଜଣାବେ। ତ ରହିଲି।